ତତ୍ତ୍ୱं ସମାହିତ ଚିତ୍ତಂ ପ୍ରଜ୍ୱଳ ଭକ୍ତି ପଟାମୃତ ହୃଦಂ କର୍ମ କଳେବର ସାଧୁ ବରିଷ୍ଠಂ ସପରମହଂସୋ ଶ୍ରୀନିଗମାନନ୍ଦಂ ପ୍ରଣମାମି ଗୁରୁ ଶ୍ରୀ ଚରଣାରବିନ୍ଦମ୍। ବିରାଟ ଜ୍ଞାନଭୂମିର ଚରମ ଅଦ୍ୱୈତ ତତ୍ତ୍ୱରେ ଯାହାଙ୍କର ଚିତ୍ତ ସର୍ବଦା ସମାହିତ, ସମୁଜ୍ଜଳ ଭକ୍ତି ତରଙ୍ଗରେ ଯାହାଙ୍କର ହୃଦୟ ରଞ୍ଜିତ ଉଦ୍ବେଳିତ, ବିଶ୍ୱ କଲ୍ୟାଣର ମହାନ ବ୍ରତରେ ଯାହାଙ୍କର କର୍ମମୟ ଜୀବନ ସମର୍ପିତ, ଉତ୍ସର୍ଗୀକୃତ, ନିଃସନ୍ଦିତ, ସେହି କର୍ମ ଜ୍ଞାନ ଭକ୍ତିର ସମନ୍ୱିତ ଘନ ବିଗ୍ରହ ଶ୍ରୀ ଗୁରୁଦେବଙ୍କ ଚରଣରେ ଦୀନସେବକର ଅନ୍ତରଭରା ପ୍ରଣିପାତ। ଆଜି ପରିଚାଳକ ମହୋଦୟ ଠାକୁରଙ୍କର ବିଷୟରେ କିଛି କହିଛନ୍ତି, ଆପଣମାନେ ମଧ୍ୟ ଗତକାଲି ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି। ତେବେ ପ୍ରଥମରୁ କେବଳ ଏତିକି କହି ରଖିବାକୁ ଚାହିଁବି ଯେ ଅନନ୍ତ ଜ୍ଞାନର ସ୍ୱୟଂ ସବିତା, ତାଙ୍କୁ ଏକ କ୍ଷୁଦ୍ର ସଳିତା ପ୍ରକାଶିତ କରିପାରେ ନା। ଯେ ସମସ୍ତ ଭାବର ଏକ ମହୋଦଧି, ତାଙ୍କୁ ଏକ କ୍ଷୁଦ୍ର ନଦୀ ପରିମାପ କରିପାରେ ନା। ସର୍ବୋପରି ସମସ୍ତ ସାଧନାର, ଶାସ୍ତ୍ରର, ଦର୍ଶନର ଯେ ଏକ ଉତୁଙ୍ଗ ହିମାଳୟ, ତାଙ୍କୁ ଏକ କ୍ଷୁଦ୍ର ବାଳକ ପ୍ରକାଶିତ କରିପାରେ ନା। ଯାହା ପରିଚାଳକ ଭାଇ କହୁଥିଲେ, ତନ୍ତ୍ର, ଜ୍ଞାନ, ଯୋଗ, ପ୍ରେମ ଚତୁସାଧନ ସିଦ୍ଧ ନିର୍ବିକଳ୍ପ ଭୂମିରୁ ଗୁରୋହಂ ଚେତନାରେ ପ୍ରତିବୁଦ୍ଧ ଏବଂ ସର୍ବୋପରି ସ୍ୱୟଂ ମହାଶକ୍ତି ଯାହାଙ୍କର ସ୍ୱାମିତ୍ୱରେ ଆବଦ୍ଧ, ସେହି ବିରାଟ ଶିବକଳ୍ପ ଶିବସତ୍ତା ମହାପୁରୁଷଙ୍କର ଅନନ୍ୟ ଅସାଧାରଣ ଜୀବନ କାହାଣୀକୁ ସୀମିତ ବିଦ୍ୟା, ବୁଦ୍ଧି ଓ ଆଧାରରେ ବ୍ୟକ୍ତ କରିବା ମୋ ଭଳି ଅକିଞ୍ଚନ ପକ୍ଷରେ ସର୍ବାଦୁ ଅସମ୍ଭବ। ସ୍ମରଣକୁ ଆସିଯାଏ ଠାକୁରଙ୍କର ସେହି ବାଣୀ। ସାଧକ ଜୀବନର ପରିପୂର୍ଣ୍ଣ ଅବସ୍ଥାରେ ଗୁରୁ ପ୍ରଶ୍ନ କରୁଛନ୍ତି ଯେ ବେଦ, ବେଦାନ୍ତ, ଉପନିଷଦ ପଢ଼ି କ'ଣ ବୁଝୁଛ, କ'ଣ ଅନୁଭବ କରୁଛ? ସେତେବେଳେ ସରଳ ପ୍ରାଣରେ, ବିନମ୍ର ଚିତ୍ତରେ ସତ୍ୟର ଅନୁଭବକୁ ବ୍ୟକ୍ତ କରି କହିଥିଲେ ଠାକୁର ଯେ ଗୁରୁଦେବ, ପଢ଼ି ଶୁଣି ବୁଝୁଛି, ଅନୁଭବ କରୁଛି, ସତେ ଯେଭଳି ମୋର ଏଇ ଜୀବନ ହିଁ ଏକ ଉପନିଷଦ। ବାସ୍ତବିକ ଆଜି ଯେତେବେଳେ ତାଙ୍କର ସେହି ଦିବ୍ୟ ଅଲୌକିକ ସାମାନ୍ୟ ଜୀବନ ପୁସ୍ତକର ପୃଷ୍ଠା ଗୁଡ଼ିକୁ ଓଲଟାଇବା, ଦେଖିବା ସତେ ଯେଭଳି ବେଦ, ବେଦାନ୍ତ, ଉପନିଷଦର ବାକ୍ୟ ଗୁଡ଼ିକ, ମନ୍ତ୍ର ଗୁଡ଼ିକ, ତତ୍ତ୍ୱ ଗୁଡ଼ିକ ଜୀବନ୍ତ ହୋଇ ଫୁଟି ଉଠିଛନ୍ତି ତାଙ୍କର ଚରଣ କମଳରେ। ତେଣୁ ପ୍ରାର୍ଥନା, ସେ ଅନନ୍ତ ଶକ୍ତିର କିଞ୍ଚିତ ମାତ୍ର ବ୍ୟକ୍ତ କରିବାର ଶକ୍ତି ଓ ସାହସ ସେ ପ୍ରଦାନ କରନ୍ତୁ। ଗୀତା କୁହନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଏବಂ ୟୋ ବେତି ତତ୍ତ୍ୱତଃ। ଅବତାର, ସଦ୍ଗୁରୁ, ମହାପୁରୁଷ ମାନଙ୍କର ଜନ୍ମ ଓ କର୍ମ ଏ ସମସ୍ତ ହିଁ ଦିବ୍ୟ, ଅଲୌକିକ, ଅପ୍ରାକୃତ। ଦିବ୍ୟ ଓ ଶ୍ରେଷ୍ଠ ଏଇଥିପାଇଁ, କାରଣ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆଦର୍ଶକୁ ନେଇ ସେମାନେ ଆସନ୍ତି। ଧର୍ମ ଅଧର୍ମର ଯୁଗ ସନ୍ଧି କ୍ଷଣରେ ଶାନ୍ତି, ଆନନ୍ଦ, ଏକତ୍ୱ ପ୍ରତିଷ୍ଠା କରିବାର ଏକ ବିରାଟ ପରିକଳ୍ପନାକୁ ନେଇ ସେମାନେ ଜନ୍ମ ନିଅନ୍ତି। ଭାରତର ଆଧ୍ୟାତ୍ମିକ ଇତିହାସରେ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଆଗମନ ମଧ୍ୟ ଠିକ୍ ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ବିଶେଷ ପ୍ରୟୋଜନରେ ହିଁ ହୋଇଥିଲା। ଆମେ ଦେଖିବା, ଯେତେବେଳେ ଇଂରାଜୀ ଶାସନ ଓ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବରେ ଭାରତର ଉଦାର ବୈଦିକ ପରମ୍ପରା ଦିଗହରା ହେବାକୁ ଲାଗିଲା, ସଂକୀର୍ଣ୍ଣ ହେବାକୁ ଲାଗିଲା, ଉପଯୁକ୍ତ ଜ୍ଞାନ ଓ ପଥ ପ୍ରଦର୍ଶକଙ୍କ ଅଭାବରୁ ଭାରତର ସୁଉଚ୍ଚ ଧର୍ମ ଓ ଦର୍ଶନ ଯେତେବେଳେ ଶୂନ୍ୟବାଦ, ଦ୍ୱୈତବାଦ, ନେତିବାଦ, ଇତିବାଦ ଆଦି ବିଭିନ୍ନ ବାଦର ବିବାଦରେ ଛନ୍ଦି ହେବାକୁ ଲାଗିଲା, ଶାକ୍ତ, ଶୈବ, ବୈଷ୍ଣବ, ତନ୍ତ୍ର ଆଦି ସମସ୍ତ ସମ୍ପ୍ରଦାୟରେ ଆବଦ୍ଧ ହୋଇ ସନାତନ ଧର୍ମ ଯେତେବେଳେ ତାହାର ସନାତନ ସ୍ୱରୂପରୁ ବିଚ୍ୟୁତ ହେବାକୁ ଲାଗିଲା, ସେତେବେଳେ ଆବଶ୍ୟକତା ଥିଲା ଏଭଳି ଜଣେ ସର୍ବସାଧନ ସିଦ୍ଧ ମହାପୁରୁଷଙ୍କର, ଯେ ଏ ସମସ୍ତ ବାଦ ବିବାଦ, ବିଭିନ୍ନତା ବିବିଧତା ମଧ୍ୟରେ ଥିବା ଧର୍ମର ସେହି ଏକତାର ସୂତ୍ରକୁ ଆବିଷ୍କାର କରି ଏକ ସମନ୍ୱୟର ଭାବଧାରା ପ୍ରଚାରିତ ଓ ପ୍ରସାରିତ କରିଦେଇପାରିବେ। ଏବଂ ଠିକ୍ ସେହି ସମୟରେ ସନାତନ ଧର୍ମର ଧୂମ୍ର ମଳିନ ଧୂସର ବକ୍ଷରେ ଉଦିତ ସୂର୍ଯ୍ୟ ସମ ଭାସ୍ୱର ରୂପରେ ପ୍ରତିଭାତ ହୋଇ ଜନ୍ମଗ୍ରହଣ କରିଥିଲେ ସକଳ ସାଧନାର ସିଦ୍ଧ ଧାନ ଗୁରୁର ମୂର୍ତ୍ତ ମୂର୍ତ୍ତିକ, ଗୁରୁବାଦର ମୂର୍ତ୍ତ ପ୍ରତୀକ, ସର୍ବଧର୍ମ ସମନ୍ୱୟୀ ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବ, ଯିଏ ଭାରତବର୍ଷର ସମସ୍ତ ସାଧନ ସମୁଦ୍ରକୁ ଆତ୍ମଲୀନ କରି ଆମମାନଙ୍କୁ ପ୍ରଦର୍ଶିତ କରିଦେଇ ଯାଇଛନ୍ତି ସକଳ ଜାଗତିକ ବିଭେଦ ମଧ୍ୟରେ ଏକ ଚରମ ଅଭେଦତାର ସୂତ୍ର। ସମାଧିଲବ୍ଧ ପ୍ରଜ୍ଞା କେନ୍ଦ୍ରରୁ ତାଙ୍କର ଉତ୍ଥିତ ହୋଇଛି ଉପନିଷଦର ସେହି ଦିବ୍ୟବାଣୀ, ଅୟଂ ନିଜୋ ପରୋବେତି ଗଣନା ଲଘୁଚେତସାମ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ମହୋପନିଷଦର ଏହି ମହାନ ବାଣୀକୁ ହୃଦୟରେ ଧାରଣ କରି ବିଶ୍ୱ ଭ୍ରାତୃତ୍ୱ ଭାବର ବିରାଟ ପରିକଳ୍ପନାକୁ ନେଇ ସମସ୍ତ ମତ ପଥର ସମନ୍ୱୟରେ ଯୁଗୋପଯୋଗୀ ଭାବରେ ସେ ଯେଉଁ ସହଜ ସରଳ ଅଭିନବ ସାଧନାର ପନ୍ଥା ଆମକୁ ଦେଇଛନ୍ତି, ତାହା ଯଥାର୍ଥରେ ତାଙ୍କୁ ଆଜି ବିଶ୍ୱଗୁରୁର ମର୍ଯ୍ୟାଦା ପ୍ରଦାନ କରିଛି, ଯୁଗଗୁରୁର ମର୍ଯ୍ୟାଦା ପ୍ରଦାନ କରିଛି, ଏଥିରେ ସନ୍ଦେହ ନାହିଁ। ବିଶ୍ୱ ଆଧ୍ୟାତ୍ମ ଜଗତର ଏହି ମହାସାଧକଙ୍କର ଅନନ୍ତ ସାଧନା ସମନ୍ୱିତ ବିରାଟ ଜୀବନ ଏତେ ଆଲୌକିକ, ଏତେ ରହସ୍ୟମୟ, ଏତେ ଗୁରୁତ୍ୱପୂର୍ଣ୍ଣ, ତାହାକୁ ଜାଣିବାକୁ ହେଲେ କିଛି ସମୟ ପାଇଁ ଆମକୁ ପ୍ରଥମେ ଫେରିଯିବାକୁ ହେବ ତାଙ୍କର ପୂର୍ବ ଜନ୍ମର ସେହି ରହସ୍ୟମୟ ଇତିହାସକୁ। ଖ୍ରୀଷ୍ଟାବ୍ଦ ଷୋଡ଼ଶ ଶତାବ୍ଦୀର ସେହି ପ୍ରଚଣ୍ଡ ତାନ୍ତ୍ରିକ ବ୍ରହ୍ମାନନ୍ଦ ଗିରିଙ୍କ ପାଖକୁ, ବିଶେଷ କରି ତାଙ୍କର ସେହି ଅଭ୍ରଭେଦୀ ଉତୁଙ୍ଗ ବଜ୍ରଦୃଢ଼ ସଂକଳ୍ପ ବ୍ରହ୍ମାନନ୍ଦ ଗିରି ଗିରୀନ୍ଦ୍ର ତନୟା ଭକ୍ତାମୃତମ ବାଞ୍ଛତିର ଦୃଢ଼ ପ୍ରତିଜ୍ଞା ପାଖକୁ। ମତ୍ତ ଅପ୍ରମତ୍ତ ମହାକୌଳ ସେହି ତନ୍ତ୍ର ସାଧକ ବ୍ରହ୍ମାନନ୍ଦ ଗିରି ତାଙ୍କର ଜୀବନ ବ୍ୟାପୀ ଉଗ୍ର ଉତ୍କଟ ତପସ୍ୟା ସତ୍ତ୍ୱେ ଜ୍ଞାନର ଶୀର୍ଷ ଭୂମିରେ ପହଞ୍ଚି ନ ପାରି ଯେଉଁ ମହାଶକ୍ତିଙ୍କୁ ଅତି ନିକଟରେ ପାଇ ମଧ୍ୟ ସ୍ତ୍ରୀ ରୂପରେ ଲାଭ କରିପାରିଲେ ନାହିଁ, ସେହି ବିଶ୍ୱାରାଧା ତ୍ରିଜଗତ ବନ୍ଧ୍ୟାକୁଳ ଲକ୍ଷ୍ମୀ ଶୈଳ ସୁତା ଅମ୍ବିକା ମହାଶକ୍ତିଙ୍କୁ ପୁନର୍ବାର ରୂପରେ ଅରୂପରେ ଅପରୂପରେ ଲାଭ କରି ତାଙ୍କ ସହ ନିତ୍ୟ ଲୀଳା ରଚନା କରିବା ନିମନ୍ତେ ସେହି ଶିବାଙ୍କୁର ଈଶ୍ୱର କୋଟିର ପୁରୁଷ ପୁନର୍ବାର ଜନ୍ମଗ୍ରହଣ କଲେ 1880 ଖ୍ରୀଷ୍ଟାବ୍ଦର ଶ୍ରାବଣ ମାସର ସେହି ପବିତ୍ର ଝୁଲଣ ପୂର୍ଣ୍ଣିମା ତିଥିରେ ପିତା ଭୁବନ ମୋହନ ଭଟ୍ଟାଚାର୍ଯ୍ୟ ଓ ମାତା ମାଣିକ୍ୟ ସୁନ୍ଦରୀ ଦେବୀଙ୍କର କୋଳ ସମୁଜ୍ଜଳ କରି ନଳିନୀକାନ୍ତ ନାମ ଧାରଣ କରି। ସେଦିନ କେବଳ ନଦିଆ ଜିଲ୍ଲାର କୁତବପୁର ଗ୍ରାମରେ ନୁହେଁ, ବରଂ ଭାରତର ଆଧ୍ୟାତ୍ମିକ ଆକାଶରେ ମଧ୍ୟ ଏକ ନଳିନୀକାନ୍ତଙ୍କର ଉଦୟ ହୋଇଥିଲା। ଗୀତା କୁହନ୍ତି, ପୂର୍ବାଭ୍ୟାସେନ ତନୈବ ହ୍ରିୟତେ ୟବସୋହପିସ। ଯେଉଁମାନେ ପୂର୍ବ ଜନ୍ମର ଯୋଗଭ୍ରଷ୍ଟ, ସେମାନଙ୍କର ଅଭ୍ୟାସ, ସାଧନା, ତପସ୍ୟା ପରଜନ୍ମରେ ମଧ୍ୟ ସାଧକଙ୍କୁ ଅନୁସରଣ କରେ। ସେମାନଙ୍କର ବାହ୍ୟ ଜୀବନ ବିଷୟ ସଂସ୍ପର୍ଶରେ ଆସୁଥିଲେ ମଧ୍ୟ ସେମାନଙ୍କର ଅନ୍ତର ଜଗତ କିନ୍ତୁ ଦିବ୍ୟ ଚେତନାରେ ଓ ଭାବନାରେ ସଦା ଜାଗ୍ରତ ଥାଏ। ଠାକୁରଙ୍କର ବାଲ୍ୟ ଜୀବନ ହିଁ ଏହାର ପ୍ରମାଣ। ବୟସରେ ବାଳକ ହେଲେ ମଧ୍ୟ ନଳିନୀକାନ୍ତ ଥିଲେ ଜନ୍ମ ଜନ୍ମାନ୍ତରର ସାଧନ ସଂସ୍କାରରେ ଜ୍ଞାନ ବୃଦ୍ଧ ଓ ପରିପକ୍ୱ। ସମସାମୟିକ ରୀତି ନୀତି, ଆଚାର ବ୍ୟବହାର, ସାମାଜିକ ଶୃଙ୍ଖଳାକୁ ଅତିକ୍ରମ କରି ସେହି ସ୍ୱଳ୍ପ ବୟସରେ ମଧ୍ୟ ତାଙ୍କର ସତ୍ୟାନୁସନ୍ଧିତ୍ସୁ ଦୃଷ୍ଟି ବହୁ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଆପଣମାନେ ଦେଖୁଥିଲେ ଭିଡ଼ିଓ ମାଧ୍ୟମରେ, ରାମକୃଷ୍ଣ ପରମହଂସ କହିଥିଲେ ଯେ ଏକ ଭରା କଳସୀ, ଏକ ପରିପକ୍ୱ ଫଳ ମାତ୍ର 9 ବର୍ଷ ବୟସରେ ଚଣ୍ଡୀ ମଣ୍ଡପରେ ଧୂପ ଦେବାକୁ ଗଲାବେଳେ ଦେବୀଙ୍କୁ ପ୍ରତ୍ୟକ୍ଷ ଭାବରେ ବାଳିକା ବେଶରେ ଜ୍ୟୋତିର୍ମୟ ମଣ୍ଡଳରେ ଦର୍ଶନ କରିବା ଆଦି ଘଟଣା ଗୁଡ଼ିକ ହିଁ ଏହାର ପ୍ରମାଣ। ତେବେ ତାଙ୍କର ବାଲ୍ୟ ଜୀବନରେ ଓ ଚିନ୍ତାଧାରାରେ ହଠାତ୍ ଆସିଯାଏ ଏକ ବିରାଟ ପରିବର୍ତ୍ତନ। ଯେତେବେଳେ ମାତ୍ର 13 ବର୍ଷ ବୟସରେ ମାମୁଁ ଘରେ ରହି ପାଠ ପଢୁଥିବା ବେଳେ ତାଙ୍କର ମାତା ମାଣିକ୍ୟ ସୁନ୍ଦରୀ ଦେବୀଙ୍କର ବିସୂଚିକା ରୋଗରେ ଆକସ୍ମିକ ମୃତ୍ୟୁ ହୁଏ। ମାତୃ ବିୟୋଗରେ ଶୋକାତୁର ବ୍ୟଥିତ ନଳିନୀକାନ୍ତ କ୍ରମଶଃ ନାସ୍ତିକ ଓ ପରଲୋକରେ ଅବିଶ୍ୱାସୀ ହେବାକୁ ଆରମ୍ଭ କରନ୍ତି। ସ୍ନେହାତୁର ପ୍ରେମ କାଙ୍ଗାଳ ଚିତ୍ତ ତାଙ୍କର କିଛି ଗୋଟାଏ ଅବଲମ୍ବନ ଖୋଜି ବୋଲେ। ଇତିମଧ୍ୟରେ 17 ବର୍ଷ ବୟସରେ ତାଙ୍କର ବିବାହ ହୁଏ ଏବଂ ତାଙ୍କର ସେହି ଶୁଷ୍କ ନିରସ ନିସଙ୍ଗ ଜୀବନରେ ପ୍ରେମ ଓ କରୁଣାର ଧାରା ପ୍ରବାହିତ କରି ପ୍ରବେଶ କରନ୍ତି ତାଙ୍କର ଧର୍ମପତ୍ନୀ ମା ଠାକୁରାଣୀ ସୁଧାଂଶୁବାଳା। ନିରଳସ କର୍ମ ଦକ୍ଷତାରେ, ସେବା ନୈପୁଣ୍ୟରେ, ଦୟା ଦାକ୍ଷିଣ୍ୟରେ, ନିଷ୍କିଞ୍ଚନ ଆତ୍ମତ୍ୟାଗରେ ମହିୟାନ ମା ଠାକୁରାଣୀ ସୁଧାଂଶୁବାଳାଙ୍କର ନିଷ୍ଠାପୁତ ସେବା ଓ ଭଲ ପାଇବା ମଧ୍ୟ ଦେଇ ହିଁ ନଳିନୀକାନ୍ତଙ୍କର ସେହି ସୁପ୍ତ ପ୍ରାଣରେ ମହାପ୍ରେମର ବୀଜ ଉପ୍ତ ହୋଇ ଉଠେ। କିନ୍ତୁ ବିଧିର ବିଡ଼ମ୍ବନା, ନିୟତିର କଠୋର ନିଷ୍ପତ୍ତି, ମାତ୍ର 4 ବର୍ଷର ଦାମ୍ପତ୍ୟ ଜୀବନ ମଧ୍ୟରେ ନଳିନୀକାନ୍ତଙ୍କର ସେହି ସୁପ୍ତ ଶିବାଙ୍କୁରଟିକୁ ଜାଗ୍ରତ କରି ଚିରଦିନ ପାଇଁ ବିଦାୟ ନିଅନ୍ତି ମା ଠାକୁରାଣୀ ସୁଧାଂଶୁବାଳା। ସେଦିନ ନାରାୟଣପୁର କଚେରୀର କାର୍ଯ୍ୟଗୃହ, ରାତ୍ର 10 ଘଟିକା ସମୟ, ଲଣ୍ଠନ ଆଲୁଅରେ କାର୍ଯ୍ୟରତ ନଳିନୀକାନ୍ତ ହଠାତ୍ ଦେଖି ଚମକି ଉଠନ୍ତି ପତ୍ନୀଙ୍କର ମଳିନ ବିଷାଦମୟ ଛାୟାମୂର୍ତ୍ତି। ଏହିଠାରେ ବର୍ତ୍ତମାନ ରାଣୀ କିପରି? ଏ କଣ ମନର ଏକ ଭ୍ରମ ନା କିଛି ଅଘଟଣର ସଂକେତ? ଆଶଙ୍କିତ ଉଦ୍ବେଳିତ ଅବସ୍ଥାରେ ଗ୍ରାମକୁ ଯାଇ ବୁଝନ୍ତି ଯେ ଯେଉଁ ସମୟରେ ସେ ଛାୟାମୂର୍ତ୍ତି ଦର୍ଶନ କରିଥିଲେ, ତାହାର ମାତ୍ର 4 ଦଣ୍ଡ ପୂର୍ବରୁ ତାଙ୍କର ପ୍ରାଣପ୍ରିୟ ପତ୍ନୀଙ୍କର ମୃତ୍ୟୁ ଘଟିଛି। ଏବଂ ମୃତ୍ୟୁ ପୂର୍ବରୁ ସେ କହିଯାଇଛନ୍ତି, ତାଙ୍କୁ କହିବ ମୃତ୍ୟୁ ଏବଂ ପରକାଳ ସତ୍ୟ, ସେ ପୁନର୍ବିବାହ ନ କରି ନୈଷ୍ଟ୍ରଗୁଣ୍ୟର ସାଧନ କରିବେ। ଗୋଟିଏ ଗ୍ରାମ୍ୟ ବଧୂ ମୁଖରୁ ଚରମ ନୈଷ୍ଟ୍ରଗୁଣ୍ୟ ସାଧନର କଥା, ମୃତ୍ୟୁ ସଙ୍ଗେ ସଙ୍ଗେ ଛାୟାମୂର୍ତ୍ତିରେ ଦର୍ଶନ, ଏହିଭଳି ଅନେକ ଅସମାହିତ ପ୍ରଶ୍ନରେ ଉଦ୍ବେଳିତ ଭାରାକ୍ରାନ୍ତ ନଳିନୀକାନ୍ତ ଯେଭଳି ନିରୀକ୍ଷଣ କରିବାକୁ ଲାଗିଛନ୍ତି ଏହି ମାୟାରଞ୍ଜିତ ଧରାଧାମକୁ। ସେଦିନ ଶ୍ମଶାନରେ ପତ୍ନୀଙ୍କର ଚିତା ଅଗ୍ନି ଲିଭି ଯାଇଥିଲା ସତ୍ୟ, କିନ୍ତୁ ନଳିନୀକାନ୍ତଙ୍କର ହୃଦୟରେ ଜଳି ଉଠିଥିଲା ବୈରାଗ୍ୟର ତତ୍ତ୍ୱ ଜିଜ୍ଞାସାର ପ୍ରବଳ ପ୍ରଜ୍ୱଳିତ ଅଗ୍ନି। ଥରେ ନୁହେଁ, ତିନି ତିନି ଥର ମୃତା ପତ୍ନୀଙ୍କୁ ଦର୍ଶନ କରି ସେ ଭାବିବାକୁ ଲାଗିଲେ, ତେବେ ସତରେ କଣ ପରକାଳ ସତ୍ୟ? ମୃତ୍ୟୁ ପରେ ମଧ୍ୟ କଣ ଏକ ଜୀବନର ଅସ୍ତିତ୍ୱ ଅଛି? ଉଦ୍ବେଳିତ ଚିତ୍ତରେ ତାଙ୍କର ପ୍ରତିଧ୍ୱନିତ ହେବାକୁ ଲାଗିଛି କଠୋପନିଷଦର ନଚିକେତାଙ୍କର ସେହି ତୃତୀୟ ପ୍ରଶ୍ନ, ଏୟଂ ପ୍ରେତେ ବିଚିକିତ୍ସା ମନୁଷ୍ୟେ ଅସ୍ତି ଇତି ଏକେ ନାୟମସ୍ତି ଚେକେ। ଅର୍ଥାତ୍ ହେ ମୃତ୍ୟୁଦେବ, ମୃତ୍ୟୁ ପରେ ଜୀବର ଅସ୍ତିତ୍ୱ ଅସ୍ତି ଇତି ଏକେ ଅଛି କି ନ ଅୟମସ୍ତି ଇତି ଏକେ ନାହିଁ, ଏହି ଯେଉଁ ସନ୍ଦେହ ତାହା ତୁମେ ଅପନୋଦନ କରି ମୋର ପରମ ପ୍ରୟୋଜନ ସିଦ୍ଧ କର। ତାଙ୍କର ସେହି ମହାଶୋକ ମହାଜିଜ୍ଞାସାର ରୂପ ପରିଗ୍ରହ କରିଛି ଏବଂ ସେହି ପତ୍ନୀଙ୍କୁ, ପରଲୋକାଗତ ପତ୍ନୀଙ୍କୁ ପାଇବା ପାଇଁ ସେ ଆଧ୍ୟାତ୍ମ ଜଗତର ଅଜ୍ଞାନ ବନ୍ଧୁର ପଥରେ ପାଦ ଦେଇଛନ୍ତି। ସର୍ବପ୍ରଥମେ ମାନ୍ଦ୍ରାଜର ଆଦ୍ୟାଠାରେ ଥିବା ଥିଓସଫିକାଲ ସମ୍ପ୍ରଦାୟରେ ଯୋଗଦାନ ପୂର୍ବକ ପରଲୋକ ତତ୍ତ୍ୱ ସମ୍ବନ୍ଧରେ ଗଭୀର ଅନୁଧ୍ୟାନ କରି medium, mesmerism, planchette, mental telepathy, hypnotism ଆଦି ସମସ୍ତ ବିଦ୍ୟାକୁ ସେ ଆୟତ୍ତ କରିଥିଲେ ମଧ୍ୟ ତାହା ତାଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। କାରଣ ସେ କୌଣସି ମିଡିୟମ ଦ୍ୱାରା ନୁହେଁ, ବରଂ ତାଙ୍କର ମୃତ ପତ୍ନୀଙ୍କୁ ପୂର୍ବବତ୍ ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ଚାହୁଁଥିଲେ। କିନ୍ତୁ ପ୍ରଖ୍ୟାତ ସାଧୁ ପୂର୍ଣ୍ଣାନନ୍ଦ ସ୍ୱାମୀ ତାଙ୍କୁ ବୁଝାଇ କହିଥିଲେ ଯେ ତୁମେ ତୁମର ଯେଉଁ ସ୍ତ୍ରୀଙ୍କର ରୂପରେ ବା ଗୁଣରେ ମୁଗ୍ଧ ହୋଇ ତାଙ୍କୁ ଖୋଜି ବୁଲୁଛ, ସେ ସେହି ଅନନ୍ତ ଗୁଣମୟୀ ଅନନ୍ତ ଭାବମୟୀ ମା ଜଗଜ୍ଜନନୀଙ୍କର ଏକ ଅଂଶ ମାତ୍ର। ସ୍ତ୍ରୀୟା ସମସ୍ତା ସକଳା ଜଗତ୍ସୁ। ପ୍ରତି ପୂର୍ଣ୍ଣ ମହାଶକ୍ତିଙ୍କୁ ପାଇବା ପାଇଁ ଯେଉଁ ସାଧନା, ମୃତ ପତ୍ନୀଙ୍କୁ ପାଇବା ପାଇଁ ମଧ୍ୟ ସେହି ସାଧନା। ତେବେ ତୁମେ ପୂର୍ଣ୍ଣ ନିତ୍ୟ ମହାଶକ୍ତିଙ୍କୁ ନ ପାଇ ଏହି ଅଳିକ ଛାୟା ପଛରେ କାହିଁକି ଧାବିତ ହେଉଛ? ଏବଂ ଏଥି ନିମିତ୍ତ ସେ ତାଙ୍କୁ ଗୁରୁ ଗ୍ରହଣ କରି ସାଧନା ନିରତ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ଶାସ୍ତ୍ର କୁହନ୍ତି, ଗୁରୁ ବିନେ ନ ହୋଇ ଜ୍ଞାନ, ଜ୍ଞାନ କି ହୁଇ ବିରାଗ ବିନ। ପତ୍ନୀଙ୍କ ବିୟୋଗରେ ବୈରାଗ୍ୟ ତ ଆସିଥିଲା, କିନ୍ତୁ ଆବଶ୍ୟକତା ଥିଲା ଏଭଳି ଜଣେ ଉପଯୁକ୍ତ ଗୁରୁଙ୍କର, ଯେ ତାଙ୍କୁ ହାତ ଧରି ସେହି ଅଜ୍ଞାନ ବନ୍ଧୁର ପଥରେ, ଲକ୍ଷ୍ୟ ପଥରେ ଆଗେଇ ନେଇପାରିବେ। ଏଇଭଳି ଗୁରୁ ଲାଭ ନିମିତ୍ତ ବ୍ୟାକୁଳ ହୋଇ ଖୋଜି ବୁଲୁଥିବା ବେଳେ ଦିନେ ହଠାତ୍ ସ୍ୱପ୍ନରେ ଜଣେ ଜ୍ୟୋତିର୍ମୟ ସୌମ୍ୟ ମୂର୍ତ୍ତି ମହାପୁରୁଷଙ୍କ ନିକଟରୁ ସେ ପାଆନ୍ତି ବିଲ୍ୱ ପତ୍ରରେ ରକ୍ତ ଚନ୍ଦନରେ ଲିଖିତ ଗୋଟିଏ ଏକାକ୍ଷରୀ ବୀଜ ମନ୍ତ୍ର। ଏବଂ ସେହି ଦିବ୍ୟ ମନ୍ତ୍ରର ନିଗୂଢ଼ ରହସ୍ୟ ଅବଗତ ହେବା ନିମନ୍ତେ ସ୍ୱପ୍ନାଦିଷ୍ଟ ହୋଇଯାଇ ଉପଗତ ହୁଅନ୍ତି ବୀରଭୂମ ଜିଲ୍ଲାର ତାରାପୀଠର ଜାଗ୍ରତ ଭୈରବ ନାଦ ସିଦ୍ଧ ପ୍ରଚଣ୍ଡ ଜାପକ ମହାତାନ୍ତ୍ରିକ ସାଧକ ବାମାକ୍ଷେପାଙ୍କ ନିକଟରେ। ମନ୍ତ୍ରଟିକୁ ଦେଖୁ ଦେଖୁ ଗଦଗଦ ହୋଇ କହି ଉଠନ୍ତି ବାମାକ୍ଷେପା, କିଏରେ ତୁ ଭାଗ୍ୟବାନ, ତୁ ଯେ ମାଙ୍କର ସାକ୍ଷାତ ସ୍ତ୍ରୀ ବଧୂ ବୀଜ ମନ୍ତ୍ର ଲାଭ କରିଛୁ। ନଳିନୀକାନ୍ତଙ୍କ ଠାରେ ସେହି ଶିବଭାବ ଏବଂ ବୀରସତ୍ତାକୁ ଲକ୍ଷ୍ୟ କରି ସେ ତାଙ୍କୁ ସେହି ତନ୍ତ୍ର ସାଧନା ଗୁଡ଼ିକ ଶିକ୍ଷା ଦେବାକୁ ଲାଗିଲେ। ଏବଂ ଆଶ୍ଚର୍ଯ୍ୟର ବିଷୟ ଯେ ଯେଉଁ ଜୟଗୁରୁ। ଏବଂ ବୀରଭୂମରେ ଯେତେବେଳେ ସେ ତନ୍ତ୍ର ସାଧନାରେ ପହଞ୍ଚିଛନ୍ତି, ସେତେବେଳେ ତାଙ୍କ ମଧ୍ୟରେ ସେହି ବୀରଭାବକୁ ଲକ୍ଷ୍ୟ କରି ସେ ତାଙ୍କୁ ସମସ୍ତ ସାଧନା ଗୁଡ଼ିକ ଶିକ୍ଷା ଦେବାକୁ ଲାଗିଲେ। ଏବଂ ଆଶ୍ଚର୍ଯ୍ୟର ବିଷୟ, ଯେଉଁ ସାଧନାରେ, ତନ୍ତ୍ର ସାଧନାର ଯେଉଁ ସିଦ୍ଧିରେ ସ୍ୱୟଂ ବଶିଷ୍ଠ ଦେବ ଏବଂ ବ୍ରହ୍ମାନନ୍ଦଙ୍କ ଭଳି ମହାସାଧକ ଗଣ ତାଙ୍କର ସାଧନା କରି ମଧ୍ୟ ନିଷ୍ଫଳ ହୋଇଥିଲେ, ସେହି ତନ୍ତ୍ର ସାଧନାକୁ ମାତ୍ର 21 ବର୍ଷର ନଳିନୀକାନ୍ତ ତାଙ୍କର ମାତ୍ର 21 ଦିନର ସାଧନାରେ ହିଁ ସେ ସମସ୍ତ ସାଧନାକୁ ସିଦ୍ଧି ଲାଭ କରି ସ୍ୱୟଂ ତାରା ଦେବୀଙ୍କୁ ତାଙ୍କର ମନମୟୀ ମୂର୍ତ୍ତିରେ ପ୍ରତ୍ୟକ୍ଷ କରିଥିଲେ ଏବଂ ତନ୍ତ୍ର ସିଦ୍ଧି ଲାଭ କରିଥିଲେ। ସମଗ୍ର ତନ୍ତ୍ର ସାଧନାର ଇତିହାସରେ ହିଁ ଏହା ବିରଳ, ଅଦ୍ୱିତୀୟ ଓ ଅନନ୍ୟ। କିନ୍ତୁ ଏହାଠାରୁ ଆହୁରି ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଏତେ କମ୍ ବୟସରେ ଏହି ଅପୂର୍ବ ସିଦ୍ଧି ମଧ୍ୟ ସେହି ଜିଜ୍ଞାସା ବ୍ୟାକୁଳ ପୁରୁଷ ସିଂହଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ସେ ଯାଇ ପ୍ରଶ୍ନ କରନ୍ତି ବାମାକ୍ଷେପାଙ୍କୁ ଯେ ଗୁରୁଦେବ, ଯେ ତୁମର ବ୍ରହ୍ମାଣ୍ଡ ଭାଣ୍ଡ ଧରି ମହାଶକ୍ତି ମୁଁ ପ୍ରତ୍ୟକ୍ଷ କରୁଛି, ସେ ମୋର ଏ ଦେହ ଭାଣ୍ଡରୁ ହିଁ ନିର୍ଗତ, ତାହେଲେ ମୁଁ କିଏ? ମୁଁ କିଏ? ଏହି ପ୍ରଶ୍ନର ଦୁର୍ନିର୍ବାର ଜିଜ୍ଞାସାରେ ସେଦିନ ସେ ତ୍ରିପୁର ସୁନ୍ଦରୀଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଜୟ ଗୁରୁ। ପ୍ରଥମରୁ ଆପଣ ଦେଖନ୍ତୁ, ତନ୍ତ୍ର ସାଧନାରେ ସମସ୍ତ ସିଦ୍ଧି ଲାଭ କରିବା ସତ୍ତ୍ୱେ ମଧ୍ୟ ଯେଉଁ ବୟସରେ ତନ୍ତ୍ର ସିଦ୍ଧି ଲାଭ କରିବା ଏକ ଅସମ୍ଭବ ବ୍ୟାପାର, ସେହି ବୟସରେ ସେ ସ୍ୱୟଂ ମହାଶକ୍ତିଙ୍କୁ ଲାଭ କରି ଇଚ୍ଛା ମୁତାବକ ତାଙ୍କର ରୂପରେ ଦର୍ଶନ କରୁଥିଲେ ମଧ୍ୟ ସନ୍ତୁଷ୍ଟ ହୋଇପାରି ନାହାନ୍ତି। କାହିଁକି ନା ତାଙ୍କ ଭିତରେ ଏକ ଜାଗ୍ରତ ହୋଇଛି ଅନୁସନ୍ଧିତ୍ସା, ଯଦି ମହାଶକ୍ତି ମୋ ଦେହରୁ ଜାତ ହୋଇଛନ୍ତି ତାହେଲେ ମୁଁ କିଏ? ଜୟ ଗୁରୁ, କ୍ଷମା ଚାହୁଁଛି। ତେବେ ବର୍ତ୍ତମାନ ଆମେ ଏଇଠି ଥିଲେ କି ଠାକୁର ତାଙ୍କର ତନ୍ତ୍ରସିଦ୍ଧି ମାତ୍ର 21 ବର୍ଷର ବୟସରେ 21 ଦିନ ମଧ୍ୟରେ ତାଙ୍କର ତନ୍ତ୍ରସିଦ୍ଧି ଲାଭ କରିଥିଲେ, ଏହା ସତ୍ୟ। କିନ୍ତୁ ଏହି ବିପୁଳ ସିଦ୍ଧି ତାଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। କାହିଁକି ନା ସେ ଦେଖନ୍ତି ତାଙ୍କରି ଦେହରୁ ହିଁ ଜ୍ୟୋତିର ଆକାରରେ ସେ ନିର୍ଗତ ହେଉଛନ୍ତି, ଦର୍ଶନ ଦେଉଛନ୍ତି, ପୁନଶ୍ଚ ତାଙ୍କ ଶରୀରରେ ଲୀନ ହେଉଛନ୍ତି। ତାହେଲେ ସେ ଭାବିବାକୁ ଲାଗିଲେ ଯେ ମୁଁ କିଏ, ଏହି ଦର୍ଶନର ମୂଳ ସ୍ରୋତଟି କେଉଁଠି, ମୁଁ କିଏ? ଏହି ପ୍ରଶ୍ନର ଦୁର୍ନିର୍ବାର ଜିଜ୍ଞାସାରେ ସେ ସେଦିନ ତ୍ରିପୁର ସୁନ୍ଦରୀଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା ତାଙ୍କ ଜୀବନର ବିରାଟ ବିଶେଷତ୍ୱ। ସ୍ୱୟଂ ଉପନିଷଦ କୁହନ୍ତି, ଯୋ ବୈ ଭୂମା ଯତ୍ ସୁଖମ ନାଳ୍ପେ ସୁଖମସ୍ତି ଭୂମୈବ ସୁଖମ। ଛାନ୍ଦୋଗ୍ୟ ଉପନିଷଦର ସନତ କୁମାରଙ୍କର ଏହି ଦିବ୍ୟ ବାଣୀକୁ ହୃଦୟରେ ଧାରଣ କରି ଜୀବନ ମାୟାର ସକଳ କୁଜ୍ଝଟିକା ଭେଦ କରି ସେ ସେଇ ଭୂମାନନ୍ଦର ସନ୍ଧାନରେ ବହିର୍ଗତ ହୋଇଛନ୍ତି ଏବଂ ଜ୍ଞାନୀ ଗୁରୁଙ୍କର ଅନ୍ୱେଷଣରେ ଛୁଟି ଯାଇଛନ୍ତି। କିନ୍ତୁ ଜ୍ଞାନସିଦ୍ଧ ସଦ୍ଗୁରୁଙ୍କୁ ଲାଭ କରିବା କଣ ଏତେ ସହଜ? ଦୁର୍ଲଭ ବିଷୟ ତ୍ୟାଗ, ଦୁର୍ଲଭ ତତ୍ତ୍ୱ ଦର୍ଶନମ, ଦୁର୍ଲଭ ସହଜ ଅବସ୍ଥା ସଦ୍ଗୁରୁಂ କରୁଣାಂ ବିନା। କିଏ ସେହି ଜ୍ଞାନସିଦ୍ଧ ସଦ୍ଗୁରୁ ଯେ ତାଙ୍କୁ ସେହି ଦୁର୍ଲଭ ଆତ୍ମତତ୍ତ୍ୱରେ ପ୍ରତିଷ୍ଠିତ କରାଇ ଦେଇପାରିବ? ବହୁ ସ୍ଥାନ ଭ୍ରମଣ କରି ବହୁ ସାଧୁ ସନ୍ତଙ୍କ ସନ୍ଧାନ କରିବା ପରେ ଦିନେ ସୌଭାଗ୍ୟବଶତଃ ସେ ସେଇ ଦିବ୍ୟ ମହାପୁରୁଷଙ୍କ ସନ୍ଧାନ ଲାଭ କରିଛନ୍ତି, ଯେ ତାଙ୍କୁ ସେଦିନ ରାତ୍ରରେ କୁମିରାଠାରେ ଏକାକ୍ଷରୀ ବୀଜ ମନ୍ତ୍ର ପ୍ରଦାନ କରିଥିଲେ। ପାଇଲି ପାଇଲି ଗୁରୁ ପାଇଲି କହି ଯାଇ ଲୋଟି ପଡ଼ନ୍ତି ସେଇ ମହାପୁରୁଷଙ୍କ ଚରଣ ତଳରେ। ସେ ଆଉ କେହି ନୁହନ୍ତି, ସେ ଅଞ୍ଚଳର ପ୍ରଖ୍ୟାତ ସାଧୁ ପ୍ରଚଣ୍ଡ ବୈଦ୍ୟାନ୍ତିକ ମହାପୁରୁଷ, କୋଟା ରାଜ୍ୟର ରାଜଗୁରୁ ଅଦ୍ୱିତୀୟ ପରମହଂସ ବ୍ରହ୍ମଜ୍ଞାନୀ ଶ୍ରୀମତ୍ ସ୍ୱାମୀ ସଚିଦାନନ୍ଦ ସରସ୍ୱତୀ ଦେବ। ପବିତ୍ର ପୁଷ୍କର ତୀର୍ଥର ସାବିତ୍ରୀ ପାହାଡ଼ରେ ପରମହଂସ ଦେବଙ୍କର ସାନ୍ନିଧ୍ୟରେ ରହି ଆରମ୍ଭ ହୁଏ ନଳିନୀକାନ୍ତଙ୍କର ଜ୍ଞାନ ସାଧନାର ସୁଦୀର୍ଘ ଯାତ୍ରା। ମୁଣ୍ଡକ ଉପନିଷଦ କୁହନ୍ତି, ତତ୍ ବିଜ୍ଞାନାର୍ଥମ ସଗୁରୁମେବାଭିଗଚ୍ଛେତ୍ ସମିତ ପାଣି ସ୍ତୋତ୍ରିୟ ବ୍ରହ୍ମନିଷ୍ଠମ। ସେହି ଜ୍ଞାନ ବିଜ୍ଞାନର ଚରମ ତତ୍ତ୍ୱକୁ ଜାଣିବାକୁ ହେଲେ ସାଧକଙ୍କୁ ସର୍ବପ୍ରଥମେ ସମିତ ପାଣି, ହସ୍ତରେ ସମିଧ ଅର୍ଥାତ୍ ପୂର୍ଣ୍ଣ ସମର୍ପଣର ସହିତ ସେହି ବେଦଜ୍ଞ ବ୍ରହ୍ମନିଷ୍ଠ ଗୁରୁଙ୍କର ସେବାରେ ଓ ତାଙ୍କର ଆଦେଶ ପାଳନରେ ଜୀବନକୁ ବ୍ରତି କରିବାକୁ ହିଁ ହେବ।
ଉପନିଷଦର ଏଇ ନିର୍ଦ୍ଦେଶ ସତେ ଯେଭଳି ବାସ୍ତବ ରୂପ ପରିଗ୍ରହ କରିଥିଲା ଠାକୁରଙ୍କର ସାଧକ ଜୀବନରେ ମଧ୍ୟ। କାଷ୍ଠ ସଂଗ୍ରହ, ଗୋପାଳନ, ଘାସ କଟା, ରନ୍ଧନ ଆଦି ଶ୍ରମସାଧ୍ୟ କଠିନ ସେବା ଓ ତତ୍ସହିତ ଗୁରୁଙ୍କର କଠୋର ଶାସନ ମଧ୍ୟ ଦେଇ ତାଙ୍କର ଗଢ଼ି ଉଠିଥିଲା ଅନ୍ତଃକରଣ, ଶୁଦ୍ଧ ଓ ପବିତ୍ର ଅନ୍ତଃକରଣ। ମାତ୍ର ଏକ ବର୍ଷ ମଧ୍ୟରେ ନଳିନୀକାନ୍ତଙ୍କ ଠାରେ ସେହି ଉପଯୁକ୍ତ ଆଧାର ପ୍ରସ୍ତୁତ କରି ସେ ତାଙ୍କୁ ବେଦ, ବେଦାନ୍ତ, ଉପନିଷଦ, ଦର୍ଶନ ଶାସ୍ତ୍ରର ସମସ୍ତ ନିଗୂଢ଼ ରହସ୍ୟ ଗୁଡ଼ିକ ଶିକ୍ଷା ଦେବାକୁ ଲାଗିଲେ। ଅସାଧାରଣ ଧୀଶକ୍ତି ସମ୍ପନ୍ନ ଏକାନ୍ତ ଗୁରୁଗତ ପ୍ରାଣ ନଳିନୀକାନ୍ତ ନିଗମର ସେହି ସମସ୍ତ ନିଗୂଢ଼ ରହସ୍ୟକୁ ଆତ୍ମଗତ କରି ଅଧିଗତ କରିପାରିଥିବାରୁ ଗୁରୁ ସଚିଦାନନ୍ଦ ତାଙ୍କୁ ସନ୍ନ୍ୟାସ ପ୍ରଦାନ ପୂର୍ବକ ତାଙ୍କର ନାମ ଦେଇଥିଲେ ନିଗମାନନ୍ଦ, ଅହಂ ବ୍ରହ୍ମାସ୍ମି ଏହି ମହାବାକ୍ୟ ଦ୍ୱାରା। ଭାଗବତ କୁହନ୍ତି, ଭବ ଭୟମ ଅପହନ୍ତୁମ ଜ୍ଞାନ ବିଜ୍ଞାନ ସାରମ ଭଗବତ ଉପାଧ୍ୟାୟ ନିଗମ କୃତ ଉପଜୃହ୍ୟଂ ଭୃଙ୍ଗବତ ବେଦ ସାରମ। ସମସ୍ତ ବେଦ ଉପନିଷଦର ସାର, ଜ୍ଞାନର ସାର, ନିଗମ କଳ୍ପ ବୃକ୍ଷର ଅମୃତ ଫଳ ସ୍ୱରୂପ ଯେଉଁ ଦିବ୍ୟ ଆନନ୍ଦ, ତାହାକୁ ସମ୍ୟକ ରୂପେ ଅଧିଗତ କରି ଆତ୍ମଗତ କରି ସେ ପରିବର୍ତ୍ତିତ ହୋଇଥିଲେ ନଳିନୀକାନ୍ତରୁ ନିଗମାନନ୍ଦରେ। ତତ୍ପରେ ଗୁରୁଙ୍କ ନିର୍ଦ୍ଦେଶରେ ସେ ଚତୁର୍ଧାମ ଭ୍ରମଣ କରି ପ୍ରତିଧାମର ମହାବାକ୍ୟ ବିଚାର ପୂର୍ବକ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ପରିବ୍ରାଜକ ଅବସ୍ଥାରେ, ସେତେବେଳେ ସେ ଅଧିଗତ କରିଥିବା ଜ୍ଞାନ ସମୂହର ସମ୍ୟକ ଅନୁଭୂତି ନିମନ୍ତେ ତଥା ଅପରୋକ୍ଷ ଅନୁଭୂତି ନିମନ୍ତେ ଗୁରୁ ସଚିଦାନନ୍ଦ ତାଙ୍କୁ ଯୋଗୀ ଗୁରୁ ଅନ୍ୱେଷଣ ପୂର୍ବକ ଯୋଗ ସାଧନାରେ ପ୍ରବୃତ୍ତ ହେବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ପୁଣି ଥରେ ଗୁରୁ ଅନ୍ୱେଷଣ, ତଥାପି ଗୁରୁଙ୍କର ଆଦେଶକୁ ଶିରୋଧାର୍ଯ୍ୟ ମନେ କରି ସେ ବିଶ୍ୱବିଖ୍ୟାତ ଯୋଗ ଶିକ୍ଷାଦାତା ଉଦାସୀନାଚାର୍ଯ୍ୟ ମହାଯୋଗୀ ସୁମେରୁ ଦାସଙ୍କ ନିକଟରୁ ସିଦ୍ଧି ଯୋଗ, ଗୁହ୍ୟ ଯୋଗ, ସ୍ୱର ଶାସ୍ତ୍ର ଆଦିର ସମସ୍ତ କୌଶଳ ଗୁଡ଼ିକ ଶିକ୍ଷା କରି ଲୋକାଳୟକୁ ଆସି ପ୍ରାୟ ଏକ ବର୍ଷ ଧରି ସେ ସମସ୍ତ ସାଧନା ଗୁଡ଼ିକୁ ଅଭ୍ୟାସ କରିବାକୁ ଲାଗିଲେ। ପ୍ରଥମେ ଶାରଦା ମଜୁମଦାରଙ୍କ ଗୃହରେ ରହି ନେତି, ଧୌତି, କପାଳଭାତି ଆଦି ଷଟ୍କର୍ମ ସାଧନା, ତତ୍ପରେ ଗୌହାଟୀର ଏକ୍ସଟ୍ରା ଆସିଷ୍ଟାଣ୍ଟ କମିଶନର ଯଜ୍ଞେଶ୍ୱର ବିଶ୍ୱାସଙ୍କ ଗୃହରେ ରହି ଆସନ, ପ୍ରାଣାୟାମ, ଧାରଣା, ଧ୍ୟାନ ଆଦି ଅଷ୍ଟାଙ୍ଗ ଯୋଗ ସାଧନା କରୁ କରୁ ସେ ଧୀରେ ଧୀରେ ସମାଧି ଆନୟନ କଲେ। ପ୍ରଥମେ ଦିନେ, ତତ୍ପରେ 3 ଦିନ, କ୍ରମଶଃ 7 ଦିନ ପର୍ଯ୍ୟନ୍ତ ସମାଧି ଆନୟନ କରି ସବିକଳ୍ପ ସମାଧିରେ ପୂର୍ଣ୍ଣ ମନୋରଥ ହେବା ପରେ ସେ ସାଧନାର ଚରମ ନିର୍ବିକଳ୍ପ ସମାଧି ଲାଭ କରିଥିଲେ ଏବଂ ସେହି ତୁରୀୟ ତୁର୍ଯ୍ୟାତୀତ ନିର୍ବିକଳ୍ପ ଭୂମିରୁ ମୁଁ ଗୁରୁ ଏହି ମହାଭାବ ନେଇ ପ୍ରତିବୁଦ୍ଧ ହୋଇଥିଲେ। ଏହା ତାଙ୍କ ଜୀବନର ବିରାଟ ବିଶେଷତ୍ୱ। ସେହି ଭୂମାରୁ ଏହି ଭୂମିକୁ ଅବତରଣ କରି ଆସିବା ପରେ ତାଙ୍କ ମଧ୍ୟରେ ଆସି ସାରିଥାଏ ଆମୂଳଚୂଳ ପରିବର୍ତ୍ତନ। ସେହି ଆତ୍ମଯାଜି କୁଟସ୍ଥ ପୁରୁଷଙ୍କର ପ୍ରଜ୍ଞା ମାନସରେ ସେତେବେଳେ ଉଦ୍ଭାସିତ ହୋଇ ଉଠୁଥାଏ ଶ୍ୱେତାଶ୍ୱତର ଉପନିଷଦର ସେହି ଦିବ୍ୟ ଅନୁଭବ, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକମ୍ ତ୍ୱମେବ ଭାତି ଅନୁଭାତି ସର୍ବಂ ଯସ୍ୟ ଭାସ ସର୍ବମିଦଂ ବିଭାତି। ସେହି ବ୍ରହ୍ମ ଜ୍ୟୋତିରେ ଚରାଚର ଉଦ୍ଭାସିତ ଏ ଜଗତ, ଜ୍ଞାନାନନ୍ଦର ରସାୟନରେ ଜାରିତ ଏହି ସୃଷ୍ଟି। 26 ବର୍ଷ, ମାତ୍ର 26 ବର୍ଷ ବୟସରେ ସିଦ୍ଧ ଜୀବନର ଏହି ଅନନ୍ୟ ଅନୁଭୂତିକୁ ହୃଦୟରେ ବହନ କରି ବ୍ରହ୍ମ ଜ୍ୟୋତିରେ ଉଦ୍ଭାସିତ ତରୁଣ ସନ୍ନ୍ୟାସୀ ଯାଇ ଉପଗତ ହୁଅନ୍ତି ଉଜ୍ଜୟିନୀ କୁମ୍ଭ ମେଳାର ସେହି ମହାସାଧୁ ସଭାରେ, ଯାହାକୁ ସ୍ୱୟଂ ଜଗତଗୁରୁ ତତ୍କାଳୀନ ଶଙ୍କରାଚାର୍ଯ୍ୟ ଶ୍ରୀମତ୍ ସ୍ୱାମୀ ଶ୍ରୀବାଭିନବ ନୃସିଂହ ଭାରତୀ ପରିଚାଳନା କରୁଥାନ୍ତି। କିନ୍ତୁ ନିଗମାନନ୍ଦ ସର୍ବପ୍ରଥମେ ଯାଇ ନିଜ ଗୁରୁ ସଚିଦାନନ୍ଦଙ୍କୁ ହିଁ ପ୍ରଣାମ କରନ୍ତି। କ୍ଷୁବ୍ଧ ସାଧୁସନ୍ଥ ମଣ୍ଡଳୀ ପଚାରି ଉଠିଲେ, ଏ କଣ, ଜଗତଗୁରୁ ବସିଛନ୍ତି, ତାଙ୍କୁ ପ୍ରଣାମ କରିବା ସତ୍ତ୍ୱେ ତୁମେ ଗୁରୁଙ୍କୁ ପ୍ରଣାମ କଲ? ତୁମେ କଣ ଜାଣନି ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ? ଗୁରୁ ଗୌରବ ଗର୍ବିତ ନିଗମାନନ୍ଦ କହି ଉଠନ୍ତି, ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯଦି ଗୁରୁଙ୍କ ଠାରୁ ମଧ୍ୟ କାହାକୁ ଶ୍ରେଷ୍ଠ ବୋଲି ବିଚାର କରାଯାଏ, ତେବେ ତାଙ୍କଠାରୁ କେହି ଶ୍ରେଷ୍ଠ ଥିବେ ମାନିବାକୁ ହେବ। ଏହା କଣ ଗୁରୁଙ୍କ ଠାରେ ଅନାବସ୍ଥା ଦୋଷ ଆଣିବ ନାହିଁ? ତରୁଣ ସନ୍ନ୍ୟାସୀଙ୍କର ଏହି ପ୍ରଗାଢ଼ ଗୁରୁ ଭକ୍ତି ଓ ନିର୍ଭୀକ ସଦୁତ୍ତରରେ ନୀରବ ସଭା ମଧ୍ୟରେ ଶଙ୍କରାଚାର୍ଯ୍ୟ କହି ଉଠନ୍ତି, ହଁ ହଁ, ଇଏ ବାଚ୍ଚା ଠିକ ବୋଲତା ହେ। ତେବେ ଏହିଭଳି ଏକନିଷ୍ଠ ଗୁରୁଭକ୍ତଟି କଣ କୃପାସିଦ୍ଧ ନା ସାଧନ ସିଦ୍ଧ? ଜାଣିବା ପାଇଁ ପୁନଶ୍ଚ ପ୍ରଶ୍ନ କରନ୍ତି, କୁହ, ଏଇଭଳି ନଦ ନଦୀ ପାହାଡ଼ ପର୍ବତ କୁମ୍ଭ ମେଳା ପରି ଆଉ ଗୋଟିଏ ସ୍ଥାନ କେଉଁଠାରେ ଦେଖିଛ? ପ୍ରଶ୍ନଟିର ଗୂଢ଼ ମର୍ମକୁ ବୁଝି ନ ପାରି ଅନେକ ଭାବିବାକୁ ଲାଗନ୍ତି ଯେ ଗୁରୁଙ୍କୁ ପ୍ରଣାମ କରିବା ସହିତ ଏଇ ପାହାଡ଼ ପର୍ବତ ଦେଖିବାର ସମ୍ବନ୍ଧ କଣ ଥାଇପାରେ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରି ଉତ୍ତର ଦିଅନ୍ତି ସାଧନ ସିଦ୍ଧ ନିଗମାନନ୍ଦ, ତ୍ରୈଲୋକ୍ୟ ଯାନି ଭୂତାନି ତାନି ସର୍ବାଣି ଦେହତଃ, ବାହାରେ ନୁହେଁ ଅନ୍ତରରେ ସମାଧି ଅବସ୍ଥାରେ ସବୁ କିଛି ପ୍ରତ୍ୟକ୍ଷ କରିଛି। ଯୁବ ସନ୍ନ୍ୟାସୀଙ୍କର ଏହି ଉତ୍ତରରେ ସମଗ୍ର ସଭାମଣ୍ଡଳ ଯେଭଳି ସ୍ତବ୍ଧ, ମୁଗ୍ଧ ଆଉ ନୀରବ।
ତରୁଣ ବୟସରେ ସମାଧି, ସହର୍ଷ ବିସ୍ମୟରେ ଓ ପୁଲକିତ ହୃଦୟରେ ଶଙ୍କରାଚାର୍ଯ୍ୟଙ୍କର ଆଉ ଗୋଟିଏ ଗଭୀରତର ପ୍ରଶ୍ନ, ତେବେ କୁହ, ଗୋଟିଏ ଗଛରେ ଦୁଇଟି ପକ୍ଷୀ ଦେଖିଛ? କହିବା ବାହୁଲ୍ୟ, ଗୋଟିଏ ପ୍ରଶ୍ନରୁ ଆଉ ଗୋଟିଏ ପ୍ରଶ୍ନର ଯେଉଁ ନିଗୂଢ଼ ରହସ୍ୟ ଓ ସମ୍ବନ୍ଧ, ତାକୁ ଅନେକ ବୁଝିବାରେ ମଧ୍ୟ ଅସମର୍ଥ ହେଉଥିବା ବେଳେ ତତ୍କ୍ଷଣାତ୍ ଉତ୍ତର ଦିଅନ୍ତି ସାଧନ ସିଦ୍ଧ ନିଗମାନନ୍ଦ ଯେ ଗୋଟିଏ ଗଛରେ ଦୁଇଟି ନୁହେଁ, ଗୋଟିଏ ହିଁ ପକ୍ଷୀ ବସିଛି। ମଳିନ ନିମ୍ନାଭିମୁଖୀ ମନ ତାହାର ପ୍ରତିବିମ୍ବ କି ପ୍ରତିଚଳନା କରୁଛି, ନଚେତ୍ ଏହି ଶରୀର ରୂପୀ ବୃକ୍ଷରେ କେବଳ ପରମାତ୍ମା ହିଁ କ୍ରିୟାଶୀଳ, ଜୀବାତ୍ମା ତାଙ୍କର ପ୍ରତିବିମ୍ବ ମାତ୍ର। ଆଶ୍ଚର୍ଯ୍ୟ, ତରୁଣ ବୟସରେ ଚରମ ଜ୍ଞାନ ଭୂମିର ସେହି ଅପରୋକ୍ଷ ଅନୁଭୂତି। ବିସ୍ମିତ ଉତ୍ଫୁଲ୍ଲିତ ଶଙ୍କରାଚାର୍ଯ୍ୟ ତତ୍କ୍ଷଣାତ୍ ସେହି ସ୍ଥାନରେ ହିଁ ସମସ୍ତ ସାଧୁ ସନ୍ତଙ୍କର ସାନନ୍ଦ ସ୍ୱୀକୃତିରେ ଗୁରୁ ସଚିଦାନନ୍ଦଙ୍କ ଦ୍ୱାରା ତାଙ୍କୁ ପରମହଂସ ଉପାଧିରେ ବିଭୂଷିତ କଲେ। ଏହା ତାଙ୍କ ଜୀବନର ବିରାଟ ବିଶେଷତ୍ୱ। ସେ ସାଧାରଣ ନୁହନ୍ତି, ସର୍ବସାଧନ ସିଦ୍ଧ, ସର୍ବସାଧୁ ସନ୍ତ ମଣ୍ଡଳୀ ସ୍ୱୀକୃତ, ସ୍ୱୟଂ ଜଗଦ୍ଗୁରୁଙ୍କ ଦ୍ୱାରା ପରୀକ୍ଷିତ ଅନୁମୋଦିତ ପରମହଂସ ଚୂଡ଼ାମଣି ସଦ୍ଗୁରୁ ବରିଷ୍ଠ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବ। ଉପନିଷଦ କୁହନ୍ତି, ନ ଦଣ୍ଡଂ ନ ସଖାଂ ନ ଚ ଆଚ୍ଛାଦନଂ ଚରତି ପରମହଂସ। ତେଣୁ ଗୁରୁଙ୍କ ନିର୍ଦ୍ଦେଶରେ ସେଦିନ ସେ କାଷ୍ଠଦଣ୍ଡ ପରିତ୍ୟାଗ କରି ଜ୍ଞାନଦଣ୍ଡ ଧାରଣ ପୂର୍ବକ ଜ୍ଞାନ ବିତରଣ କରିବା ପାଇଁ ଆସିଲେ। କିନ୍ତୁ ଜଣେ ଅଦ୍ୱୈତ ବ୍ରହ୍ମଜ୍ଞାନୀ ଭାବରେ ସେତେବେଳେ ସେ ଜଗତର ନାମ ରୂପକୁ ବିଶ୍ୱାସ କରୁନଥାନ୍ତି, ସାକାରବାଦକୁ ବିଶ୍ୱାସ କରୁନଥାନ୍ତି। ତେଣୁ ଘଟଣାଚକ୍ରରେ କାଶୀ ଅଧୀଶ୍ୱରୀ ମା ଅନ୍ନପୂର୍ଣ୍ଣା ତାଙ୍କୁ ଏକ ବୃଦ୍ଧାବେଶରେ ଦର୍ଶନ ଦେଇ ଯେଭଳି ସ୍ମରଣ କରାଇ ଦେଇଗଲେ ଯେ ହେ ନିଗମାନନ୍ଦ, ତୁମେ ଜ୍ଞାନର ସପ୍ତଭୂମିରେ ଅଧିରୂଢ଼ ହୋଇ ପରମ ବ୍ରହ୍ମ ଜ୍ଞାନ ଲାଭ କରିଛ ସତ୍ୟ, କିନ୍ତୁ ଅବର ବ୍ରହ୍ମଜ୍ଞାନ ବା ଲୀଳା ଜଗତ ଏବେ ସୁଦ୍ଧା ଅପୂର୍ଣ୍ଣ। ଯାଅ, ଭାବ ସାଧନା କର, ତେବେ ପରିପୂର୍ଣ୍ଣ ହେବ। ଅପୂର୍ଣ୍ଣତା ଓ ବୋଧର ଉଦ୍ବେଳନରେ ତାଙ୍କର ମନେ ପଡ଼ିଯାଏ ସେହି ପ୍ରେମ ସିଦ୍ଧା ଯୋଗ ବିଭୂତି ଯୁକ୍ତା ମହାସାଧ୍ୱୀ ଗୌରୀ ମାଙ୍କର କଥା। କାଳ ବିଳମ୍ବ ନ କରି ସେ ଯାଇ ତାଙ୍କ ଆଶ୍ରମରେ ଉପସ୍ଥିତ ହୁଅନ୍ତି। ସାଧନ ସିଦ୍ଧ ନିଗମାନନ୍ଦ ଦେବଙ୍କର ଶୁଦ୍ଧ ସତ୍ୱ ଆଧାର ଓ ପବିତ୍ର ଅନ୍ତଃକରଣ ଯୁକ୍ତ ବ୍ରହ୍ମତନୁରେ ଗୌରୀମା ସେଇ ମହାପ୍ରେମର ଦିବ୍ୟ ଭାବକୁ ସ୍ଫୁରଣ କରାଇ ଦେବା ମାତ୍ରେ ସେ ସଙ୍ଗେ ସଙ୍ଗେ ଭାବ ସମାଧିରେ ନିମଗ୍ନ ହୋଇଗଲେ। ମହାପ୍ରେମରେ ମହାଭାବରେ ତାଙ୍କର ଶରୀର ରୋମାଞ୍ଚିତ ହେବାକୁ ଲାଗିଲା, ନୟନରୁ ଅଶ୍ରୁ ବିଗଳିତ ହେବାକୁ ଲାଗିଲା, ହୃଦୟରେ ଅନୁଭୂତ ହେବାକୁ ଲାଗିଲା ଈଶୋପନିଷଦର ସେହି ଦିବ୍ୟ ଚରମ ଅନୁଭବ, ଈଶାବାସ୍ୟଂ ଇଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ। ଘଟରେ ପଟରେ ତୃଣରେ ଲତାରେ ସର୍ବତ୍ର ସେହି ପ୍ରେମମୟଙ୍କର ଲୀଳା ମାଧୁର୍ଯ୍ୟକୁ ଅବଲୋକନ କରି ସେ ହୋଇ ଉଠୁଥାନ୍ତି ମୁହୁର୍ମୁହୁ ସମାଧି। ତତ୍ପରେ ସେହି ଭାବ ସମାଧିକୁ ଆୟତ୍ତ କରିବା ପାଇଁ ଗାରୋହିଲ ଠାରେ ଯାଇ ଅବସ୍ଥାନ କରୁଥିବା ସମୟରେ ସେହିଠାରେ ହିଁ ସମ୍ପାଦିତ ହୁଏ ତାଙ୍କର ମହାଶକ୍ତିଙ୍କ ସହ ଦିବ୍ୟ ପ୍ରାକୃତ ମାଧୁର୍ଯ୍ୟମୟ ନିତ୍ୟଲୀଳା। ତାଙ୍କର ଶୁଦ୍ଧ ଅନ୍ତଃକରଣ ଆଧାରଯୁକ୍ତ ଶରୀର ସହିତ ମହାଶକ୍ତିଙ୍କର ଭାବ ଘନୁର ତରୁଣ ଲୀଳା। ଏଇଠାରେ ଉଲ୍ଲେଖ କରିବାକୁ ଚାହିଁବି ଯେ ଯେଉଁ ମହାଶକ୍ତିଙ୍କୁ ସେ ବାଲ୍ୟକାଳରେ ଜ୍ୟୋତିର୍ମୟୀ ମୂର୍ତ୍ତିରେ ଦର୍ଶନ କରିଥିଲେ, ପୁନଶ୍ଚ ତାଙ୍କୁ ହିଁ ତାରାପୀଠରେ ମନୋମୟୀ ମୂର୍ତ୍ତିରେ, କାଶୀଠାରେ ବ୍ରହ୍ମମୟୀ ମୂର୍ତ୍ତିରେ ଏବଂ ସର୍ବଶେଷରେ ଗାରୋହିଲଠାରେ ଭାବମୟୀ ମୂର୍ତ୍ତିରେ ପ୍ରତ୍ୟକ୍ଷ ଲାଭ କରି ସେ ଯଥାର୍ଥରେ ହୋଇ ଉଠିଥିଲେ ଶିବ ସାଯୁର୍ଯ୍ୟ ସ୍ପର୍ଦ୍ଧି ପୂର୍ଣ୍ଣ ପୁରୁଷୋତ୍ତମ ନିଗମାନନ୍ଦ। କାରଣ ମହାଶକ୍ତିଙ୍କୁ ତାଙ୍କର କୌଣସି ନା କୌଣସି ଗୋଟିଏ ରୂପରେ ଲାଭ କରିବାର, ଦେଖିବାର ଅନେକ ଉଦାହରଣ ରହିଛି, କିନ୍ତୁ ସେହି ଦିବ୍ୟ ଶକ୍ତିଙ୍କୁ ଅନେକ ରୂପରେ, ଅନେକ ଭାବରେ, ଅନେକ ମୂର୍ତ୍ତିରେ, ଅନେକ ଉପାଧିରେ ଲାଭ କରିବାର ଯେଉଁ ଦିବ୍ୟ ଚରମ ଅନୁଭୂତି ଓ ଅପାର କ୍ଷମତା, ତାହା ହିଁ ଆଜି ତାଙ୍କର ଦିବ୍ୟ ଜୀବନକୁ ଅନନ୍ୟ ସାମାନ୍ୟ କରି ଗଢ଼ି ତୋଳିଛି, ଏଥିରେ ସନ୍ଦେହ ନାହିଁ। ତେବେ ଏହା ବି ତ ଶେଷ ନୁହେଁ। ତାଙ୍କୁ ଯେ ଗୁରୁଭାର ଗ୍ରହଣ କରି ଲୋକାଳୟକୁ ଆସିବାକୁ ହେବ, ସକଳ ସାଧନାର ସ୍ଥିତିରେ ପହଞ୍ଚି ଯେଉଁ ଅମୃତର ସନ୍ଧାନ ପାଇଛନ୍ତି ଲୋକମାନଙ୍କୁ ଦେବାକୁ ହେବ, ଧର୍ମ ମଧ୍ୟ ଦେଇ ଅଧପତିତ ଜାତିକୁ ଉତ୍ତୋଳିତ କରିବାକୁ ହେବ। ତେଣୁ ମହାଶକ୍ତିଙ୍କର ସବିନୟ ଅନୁରୋଧରେ ଗୁରୁଭାର ଗ୍ରହଣ କରି ଲୋକାଳୟକୁ ଆସିବା ପୂର୍ବରୁ ସେହିଠାରେ ହିଁ ସମ୍ପାଦିତ ହୁଏ ତାଙ୍କର ମହାଶକ୍ତିଙ୍କ ସହ ତିନୋଟି ଯୁଗାନ୍ତକାରୀ ଚୁକ୍ତି। ପ୍ରଥମ, ଯେଉଁମାନେ ମୋର ଶିଷ୍ୟତ୍ୱ ଗ୍ରହଣ କରି ମଧ୍ୟ ମୋତେ ଛାଡ଼ି ଚାଲିଯିବେ ବା ବିରୁଦ୍ଧାଚରଣ କରିବେ, ସେମାନେ ମଧ୍ୟ ଯେଭଳି ତିନି ଜନ୍ମରେ ମୁକ୍ତି ଲାଭ କରିବେ। ଏଇଠାରେ ମନେ ପଡ଼ିଯାଏ କଠୋପନିଷଦର ନଚିକେତାଙ୍କର ଯମରାଜଙ୍କୁ ମାଗିଥିବା ସେହି ପ୍ରଥମ ବର, ତତ୍ ପ୍ରଶୁଷ୍ଟ ମାଭିବଦେତ୍ ପ୍ରତୀତ ଏତତ୍ ପ୍ରଥମಂ ବରಂ ବୃଣେ। ଅର୍ଥାତ୍ ନଚିକେତା କହୁଛନ୍ତି ଯେ ମୋର ଯେଉଁ ପିତା କ୍ରୋଧବଶତଃ ବିରକ୍ତ ହୋଇ ମୋତେ ମୃତ୍ୟୁକୁ ଠେଲି ଦେଇଛନ୍ତି, ମୃତ୍ୟୁ ମୁଖକୁ ପେଲି ଦେଇଛନ୍ତି, ମୋର କିନ୍ତୁ ପ୍ରଥମ ପ୍ରାର୍ଥନା, ପ୍ରଥମ ଚିନ୍ତା ଯେ ସେହି ପିତା ଯେଭଳି ଶାନ୍ତି ଓ ଆନନ୍ଦର ଅଧିକାରୀ ହୁଅନ୍ତୁ ଓ ମୋତେ ସସ୍ନେହରେ ଗ୍ରହଣ କରନ୍ତୁ। ଉପନିଷଦର ଏଇ ଯେଉଁ ବିଶାଳ ହୃଦୟ, ଉଦାର ହୃଦୟ, ଉଦାତ୍ତ ସନ୍ଦେଶ, ତାହା ଯେଭଳି ସତ୍ୟ ରୂପରେ ପ୍ରତିଭାତ ହୋଇଛି, ସ୍ପଷ୍ଟ ରୂପରେ ରୂପ ଗ୍ରହଣ କରିଛି ଠାକୁରଙ୍କ ମାଧ୍ୟମରେ। ପ୍ରଥମ ବର, ପ୍ରଥମ ଚୁକ୍ତି, ତାହା ପୁଣି ନିଜର ବିରୁଦ୍ଧାଚରଣଙ୍କ ପ୍ରତି।
ଦ୍ୱିତୀୟ କହୁଛନ୍ତି, ଯେଉଁମାନେ ମୋର ଶିଷ୍ୟତ୍ୱ ଗ୍ରହଣ କରି ଶେଷ ପର୍ଯ୍ୟନ୍ତ ମୋ ନିକଟରେ ରହିବେ, ସେମାନେ ଗୋଟିଏ ଜନ୍ମରେ ହିଁ ମୁକ୍ତି ଲାଭ କରିବେ। ତୃତୀୟ ବରଟି ମା ତାଙ୍କ ଆଡୁ ପ୍ରଦାନ କରି କହୁଛନ୍ତି, ଯେଉଁମାନେ ସାଧନ ଭଜନ କରିବେ, ନିଷ୍ଠାପର ଜୀବନ ଯାପନ କରିବେ, ସେମାନେ ଏହି ଦେହ ସ୍ଥିତି କାଳରେ ହିଁ ମୁକ୍ତି ଲାଭ କରିବେ, ସେମାନଙ୍କର ପୁନର୍ଜନ୍ମ ହେବ ନାହିଁ। ମହାଶକ୍ତିଙ୍କ ଠାରୁ ନିଜର ଆଶ୍ରିତ ମାନଙ୍କର ମୁକ୍ତି ସୁନିଶ୍ଚିତ କରି ଜଗତଗୁରୁଙ୍କର ଲୋକ କଲ୍ୟାଣକର ମହାନ ବ୍ରତକୁ ହୃଦୟରେ ଧାରଣ କରି ସେ ଆବିର୍ଭୂତ ହୋଇଥିଲେ, ପଦାର୍ପଣ କରିଥିଲେ ଏହି ଲୋକ ସମାଜରେ। ଦେହରେ ସାଧନ ସିଦ୍ଧିର କୌଣସି ଐଶ୍ୱର୍ଯ୍ୟ ଲଗାଇ ନୁହେଁ, ଆତ୍ମ ପରିଚୟର ବାଜା ବଜାଇ ନୁହେଁ, ପ୍ରଚାର କରି ନୁହେଁ, ବରଂ ତାଙ୍କର ଭାବ ଜ୍ୟୋତିର୍ମୟ ଅଗ୍ନିର ସ୍ୱତଃସ୍ଫୂର୍ତ୍ତ ମହାକର୍ଷଣରେ ହିଁ ସମ୍ମିଳିତ ହୋଇଥିଲେ ଏହିଭଳି ଅସଂଖ୍ୟ ନର ନାରୀ। ତୃଷିତ ତାପିତ ଜନସାଧାରଣଙ୍କ ମଧ୍ୟରେ ଶାନ୍ତି ଆନନ୍ଦର ବାରି ବିତରଣ କରିବା ନିମନ୍ତେ ଋଷି ଯୁଗର ପୁନଃ ପ୍ରତିଷ୍ଠା ପୂର୍ବକ ସନାତନ ଧର୍ମର ପ୍ରଚାର, ସତ୍ଶିକ୍ଷାର ବିସ୍ତାର, ଶିବଜ୍ଞାନରେ ଜୀବସେବାର ମହାନ ଆଦର୍ଶକୁ ଜଗତରେ ରୂପ ଦେବା ନିମନ୍ତେ ସେ ଆମମାନଙ୍କୁ ପ୍ରଦର୍ଶିତ କରିଦେଇ ଯାଇଛନ୍ତି ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଓ ଭାବ ବିନିମୟ ରୂପକ ସହଜ ସରଳ ସାଧନ ପନ୍ଥାର ଏକ ସୁପ୍ରଶସ୍ତ ମାର୍ଗ। ସର୍ବପ୍ରଥମେ ତାଙ୍କର କର୍ମମୟ ଜୀବନର କେନ୍ଦ୍ରସ୍ଥଳୀ ରୂପରେ ସେ ଆସାମ ପ୍ରଦେଶର ନିବୃତ୍ତ କୋକିଳାମୁଖଠାରେ ଗଠନ କରିଥିଲେ ସାରସ୍ୱତ ମଠ ଏବଂ ସେଇଠାରେ ପ୍ରତିଷ୍ଠା କରିଥିଲେ ଅସାମ୍ପ୍ରଦାୟିକ ସର୍ବଧର୍ମ ସମନ୍ୱୟୀ ଗୁରୁ ବ୍ରହ୍ମଙ୍କର ଆସନ। ଜ୍ଞାନୀ ଗୁରୁ, ତାନ୍ତ୍ରିକ ଗୁରୁ, ଯୋଗୀ ଗୁରୁ, ପ୍ରେମିକ ଗୁରୁ ଆଦି ମହାଗ୍ରନ୍ଥମାନ ରଚନା କରି ସାରସ୍ୱତ ମଠ, ବିଭାଗୀୟ ଆଶ୍ରମ, ଋଷି ବିଦ୍ୟାଳୟ ଆଦି ବହୁ ଆଧ୍ୟାତ୍ମିକ ଅନୁଷ୍ଠାନ ପ୍ରତିଷ୍ଠା କରି ଏବଂ ସର୍ବୋପରି ଅସାମ୍ପ୍ରଦାୟିକ ସିଦ୍ଧ ମନ୍ତ୍ର ମହାମନ୍ତ୍ର ଜୟ ଗୁରୁ ମହାମନ୍ତ୍ରର ପ୍ରଚଳନ କରି ସେ ଭାରତବର୍ଷର ଆଧ୍ୟାତ୍ମିକ ଇତିହାସରେ ଖେଳାଇ ଦେଇ ଯାଇଥିଲେ ଅଭୂତପୂର୍ବ ଆଲୋଡ଼ନ ଓ ବୈପ୍ଳବର ତରଙ୍ଗ। ସର୍ବଶେଷରେ ତାଙ୍କର କର୍ମମୟ ଜୀବନର ଶେଷ 12 ବର୍ଷ ସେ ଅତିବାହିତ କରିଥିଲେ ପୂତ ଉତ୍କଳ ଭୂମିର ପବିତ୍ର ପୁରୁଷୋତ୍ତମ ଧାମ ନୀଳାଚଳ କ୍ଷେତ୍ର ଜଗନ୍ନାଥ ଧାମ ମହାପ୍ରଭୁଙ୍କର ଧାମ। ମହାପ୍ରଭୁଙ୍କର ସେହି ଅସାମ୍ପ୍ରଦାୟିକ ଲୀଳା କ୍ଷେତ୍ରରେ ହିଁ ସଂଗଠିତ ହୋଇଥିଲା ଗୁରୁ ବ୍ରହ୍ମଙ୍କର ସେହି ଅନ୍ତିମ ମାଧୁର୍ଯ୍ୟମୟ ମାନବ ଲୀଳା, ଯେଉଁଠାରେ ଦୁର୍ଗାଚରଣ ଭାଇ, ବନମାଳୀ ଭାଇ, ଚୈତନ୍ୟ ଭାଇ ଆଦି କତିପୟ ନିଷ୍ଠାପର ଭକ୍ତଙ୍କର ପ୍ରାଣର ଗଭୀର ଆକର୍ଷଣରେ ସ୍ୱୟଂ ଜଗତଗୁରୁଙ୍କ ଠାରୁ ପ୍ରତ୍ୟକ୍ଷ ପ୍ରେରଣା ପାଇ ନିଜର ସାଧକ ସିଦ୍ଧ ଜୀବନର ସମସ୍ତ ଅଭିଜ୍ଞତାକୁ ପାଥେୟ କରି ନିଜକୁ ସଭାପତି ଆସନରେ ଅଳଙ୍କୃତ କରି ସେ ପ୍ରତିଷ୍ଠା କରିଥିଲେ ତାଙ୍କ ଜୀବନର ସର୍ବଶେଷ ଓ ସର୍ବଶ୍ରେଷ୍ଠ ଅନୁଷ୍ଠାନ ଏହି ପବିତ୍ର ନୀଳାଚଳ ସାରସ୍ୱତ ସଂଘ ଓ ଦୃଢ଼ କଣ୍ଠରେ କହିଥିଲେ, ସଂଘ ହିଁ ମୋର ସ୍ୱରୂପ, ଯାଅ ତୁମେମାନେ ସଂଘ ଗଠନ କର, ତେବେ ଯାଇ ମତେ ପାଇବ। ସେ ସ୍ପଷ୍ଟ କରିଛନ୍ତି, ଆମେ ଗୁରୁ থেকে ଗଲା, ମୁଁ ଗୁରୁ ହୋଇ ରହିଲି। ଏହା ନିଃସନ୍ଦେହ ଯେ ଏକମାତ୍ର ଗୁରୁ ଓ ଏକମାତ୍ର ଇଷ୍ଟ ଭାବରେ ସେ ହିଁ ଆମର ଶିକ୍ଷା ଓ ସାଧନାର ଭାର ଗ୍ରହଣ କରି ଆମମାନଙ୍କୁ ନିତ୍ୟ ପରିଚାଳନା କରୁଛନ୍ତି। ଏହି ଦୃଢ଼ ବିଶ୍ୱାସରେ ଓ ଅବିବୋଧରେ ହିଁ ପରିଚାଳିତ ରହିଛି ଓ ପ୍ରତିଷ୍ଠିତ ରହିଛି ଏହି ସଂଘ। ସର୍ବଶେଷରେ କେବଳ ଏତିକି କହି ରଖିବାକୁ ଚାହେଁ ଯେ ଯାହାଙ୍କର ଦିବ୍ୟ ଜୀବନର ପ୍ରତିଟି କର୍ମ, ପ୍ରତିଟି ବାକ୍ୟ, ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ନିଶ୍ୱାସ ବିଶ୍ୱ କଲ୍ୟାଣର ମହାମନ୍ତ୍ରରେ ଉଦ୍ଭାସିତ, ସାଧନ ସଂଗ୍ରାମର ସୁଉଚ୍ଚ ସୋପାନରେ ଯାହାଙ୍କର ବିଚାର ଓ ଆଦର୍ଶ ହିମାଳୟ ସଦୃଶ ମହାନ ଓ ବିଶାଳ, ସେହି ମହାଶକ୍ତିଙ୍କର, ସେହି ମହାମାନବଙ୍କର ମହନୀୟ ଜୀବନକୁ ଅନୁଧ୍ୟାନ କରିବା ପାଇଁ ଆମେ ଅଯୋଗ୍ୟ। ତାଙ୍କର ସମଗ୍ର ଜୀବନଟି ସମସ୍ତ ସାଧନ ଶାସ୍ତ୍ରର ଏକ ମୂର୍ତ୍ତିମନ୍ତ ବିଗ୍ରହ। ତାଙ୍କର 30 ବର୍ଷ ବ୍ୟାପୀ ସିଦ୍ଧ କର୍ମମୟ ଜୀବନରେ ଏପରି ଏକ ଅଧ୍ୟାୟ ନାହିଁ ଯାହାକୁ ସନାତନ ଧର୍ମଧାରାର ସମସ୍ତ ହୃଦୟ ଅନୁସାରେ ସଶ୍ରେଷ୍ଠ ଭାବରେ ସମର୍ଥନ କରାଯାଇପାରି ନାହିଁ। ତନ୍ତ୍ରର ଶକ୍ତି ତତ୍ତ୍ୱ, ଯୋଗର ଆତ୍ମତତ୍ତ୍ୱ, ବେଦାନ୍ତର ବ୍ରହ୍ମତତ୍ତ୍ୱ, ଭକ୍ତି ଦର୍ଶନର ଭାବତତ୍ତ୍ୱ, ଏ ସମସ୍ତ ତତ୍ତ୍ୱକୁ ଆତ୍ମଗତ କରି ନିର୍ବିବାଦରେ ସେ ଆଜି ବିଶ୍ୱ ଗୁରୁ ପଦରେ ଆସୀନ। ଆମ ଗୁରୁ ଏକ ସାଧନାର ଗୁରୁ ନୁହେଁ, ଆମ ଗୁରୁ ସକଳ ସାଧନାର ଗୁରୁ। ଆଜି ମଧ୍ୟ ହୃଦୟରେ ପ୍ରତିଧ୍ୱନିତ ହୁଏ ତାଙ୍କର ସେହି ବାଣୀ, କେ ପାପି ତାପି ଅଛ ଆୟରେ ଆୟରେ আমি କଳ୍ପତରୁ ସାଜେছে তোমাকে ମୁକ୍ତି ଦେବାର ଜନ୍ୟ। ମୁଁ ମୁକ୍ତ, ତୁମମାନଙ୍କୁ ମୁକ୍ତି ପଦ ପ୍ରଦର୍ଶନ କରାଇବା ହିଁ ମୋର କାର୍ଯ୍ୟ। ମୁଁ ଅଗ୍ନି, ତୁମମାନଙ୍କୁ ଅଗ୍ନିମୟ କରିଦେବି ବୋଲି ତୁମ ଭିତରେ ସ୍ଫୁଲିଙ୍ଗ ସଦୃଶ ସେହି ବୀଜ ଅର୍ପଣ କରିଛି। ତେଣୁ ଆଜି କେବଳ ଏତିକି ପ୍ରାର୍ଥନା, ହେ ଗୁରୁଦେବ, ତୁମର ଶକ୍ତି ଓ ସାମର୍ଥ୍ୟ ଆମର ଅଗୋଚର। ତାଙ୍କର ସମସ୍ତ ଶକ୍ତି ଲିଭି ଯାଇନାହିଁ ତାଙ୍କର ସେହି ମହାସମାଧିର ଦୂର ଦିଗ୍ବଳୟରେ, ବରଂ ଉଦ୍ଭାସିତ କରି ଚାଲିଛି ଓ ଚାଲିଥିବ ଆମ ଭଳି ଅଗଣିତ ମାନବ ସମାଜ। ସେ ଆଜି ଆମର ରକ୍ତ ମାଂସର ସ୍ଥୂଳ ଚକ୍ଷୁର ଅନ୍ତରାଳରେ ରହିଛନ୍ତି ସତ୍ୟ, କିନ୍ତୁ ତାଙ୍କର ବାଣୀ ମାଧ୍ୟମରେ, ତାଙ୍କର ସଂଘ ମାଧ୍ୟମରେ ଆଜି ମଧ୍ୟ ଆମେ ଲାଭ କରୁ ତାଙ୍କର ସେହି ଅନ୍ତର ଆଲୋଡ଼ନକାରୀ ଦିବ୍ୟ ନିର୍ଦ୍ଦେଶ। ତାଙ୍କର ନୈଶବ୍ଦରେ ମଧ୍ୟ ଆମେମାନେ ଅନୁଭବ କରୁ ତାଙ୍କର ଉପସ୍ଥିତିର ଦିବ୍ୟ ପରଶ। ତାଙ୍କର ସ୍ନେହ ଶାସନର ଅନୁକ୍ତ ଝଙ୍କାରରେ ଆଜି ମଧ୍ୟ ଆମମାନଙ୍କର ହୃଦୟ ଝଙ୍କୃତ, ଅନୁରଣିତ। ତାଙ୍କର ବିରାଟ ବିଗ୍ରହର ସେହି ସ୍ନିଗ୍ଧ ଛାୟା ତଳେ ଆଜି ମଧ୍ୟ ଆମମାନଙ୍କର ଜୀବନ ସରସ ଓ ସାର୍ଥକ। ତେଣୁ ଆଜିର ଏହି ଶୁଭ ଦିନରେ କେବଳ ଏତିକି ପ୍ରାର୍ଥନା କରିବି, ଗୁରୁଦେବ, ଶକ୍ତି ଦିଅ, ବିଶ୍ୱାସ ଦିଅ, ନିର୍ଭରତା ଦିଅ। ତୁମର ଯେଉଁ ଦିବ୍ୟ ଜୀବନ, ବିରାଟ ଜୀବନ, ମହାନ ଜୀବନ, ତାର ଯେଉଁ ଅନନ୍ତ ଶିକ୍ଷା ଗୁଡ଼ିକ ମଧ୍ୟରୁ କିଞ୍ଚିତ ମଧ୍ୟ ଯେଭଳି ଆମ ଜୀବନରେ ଆଚରଣରେ ପରିସ୍ଫୁଟ କରିପାରୁ ଏବଂ ତାହାକୁ ଜଗତ ହିତକର ସେବାରେ ନିୟୋଜିତ କରିପାରୁ, ସେଥିପାଇଁ ହିଁ ତୁମେ ଆମକୁ କରୁଣା, ଭିକ୍ଷା ଓ ଆଶୀର୍ବାଦ ପ୍ରଦାନ କର। ତୁମ ରୂପ ଦେଖି, ତୁମ ଗୁଣ ଗାଇ, ତୁମରି ଆଦେଶ ପାଳି ଏମର ଜୀବନ ହେଉ ଉଦଯାପିତ, ଯିବୁ ନିତ୍ୟ ଧାମ ଚାଲି। ଜୟ ଗୁରୁ।